ହାଇ ଫ୍ରେଣ୍ଡସ୍, ଆମେ ଏଇଖିଣା ଆସି ପହଞ୍ଚି ଗଲୁ। ଦେଖନ୍ତୁ, ପଛପଟେ ଦେଖିଛନ୍ତି, ଆମ ଗାଡ଼ି ଆସି ପହଞ୍ଚିଗଲା। ଆମେ ଏଇଖିଣା ଯିବୁ ଅନୁଗୁଳ। ପୁରା ନାଇଟ୍ରେ ପୁରା ଏନ୍ଜୟ ହେବ ନା? ଏଇନା ଗାଡ଼ିରେ ବସି ପୁରା ଏନ୍ଜୟ କରିବୁ। ଆଉ ପୁରା କ'ଣଟା କହ ବେ? ଆମେ ସମସ୍ତେ ପୁରା ମଜା କରୁଛୁ।
ତମେ ବ୍ଲଗ କରୁଛ, ଆମେ ଆସିକି ଷ୍ଟେଟ୍ରେ ପହଞ୍ଚି ଯାଇଛୁ। ଆଉ ବ୍ଲଗ
ଅଲରେଡ଼ି ଆମେ ଏଇନା ଭୁବନେଶ୍ୱରରେ ବରମୁଣ୍ଡା ଠିଆ ହେଇଛୁ। ଗାଡ଼ି ଆସି ପହଞ୍ଚିଗଲା। ଆମେ ଏଇନା ରଞ୍ଜିତ ଆସି ପହଞ୍ଚିଲା, ଏ ଯେଉଁ ଆଣ୍ଟି ଆସି ପହଞ୍ଚିଲେ, ଜଗାଇ ଆସି ପହଞ୍ଚିଗଲା। ଜଗାଇ ପହଞ୍ଚିନି, ଜଗାଇ ସକାଳୁ ଆସି ମୋ ରୁମ୍ରେ ପହଞ୍ଚିଛି।
ବସ୍ ଷ୍ଟାଣ୍ଡରେ ଏବେ ପହଞ୍ଚିଲି।
ହଁ, ଆମେ ଏଇଖିଣା ବାହାରିଲୁ। ଏଇ ଗାଡ଼ି ଅଛି ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଥୁଆ ହେଇଛି, ଏଇ ଯେଉଁ କାରଟା ଥୁଆ ହେଇଛି, ଆମକୁ ଏଇଖିଣା ନେବାକୁ ଆସିଛି। ଆମେ ଡାଇରେକ୍ଟ ଅନୁଗୁଳ ଯିବୁ। ଏଇଖିଣା ଆମେ ବାହାରିଲୁ। ଆଉ ଆମେ ଅନୁଗୁଳରେ ପହଞ୍ଚିଲେ କ'ଣ ମଜା ମସ୍ତି ହେଲା, ଆପଣ ନିଶ୍ଚୟ ଦେଖିବେ। ଆଉ ଆମେ ଅନୁଗୁଳ କ'ଣ ପାଇଁ ଯାଉଛୁ ସମସ୍ତେ, ଆପଣ ତ ଭାବୁଛି କିଛି କିଛି ଗେସ୍ କରିଥିବେ। ତଥାପି ଆମେ କ'ଣ ପାଇଁ ଯାଉଛୁ, ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ।
ଆଉ ଗ୍ୟାସ୍ ଫ୍ୟାସ୍ କର ନା, ବାନ୍ତି ଫାନ୍ତି ହବ।
ଫାଇନାଲି ଆମେ ଆସି ବସିଗଲୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଏଠି ଆଣ୍ଟି ବସି। ଆଣ୍ଟି ଆଜି ନନଭେଜ୍ ଖାଇବ ନା ଭେଜ୍ ଖାଇବ? ଭେଜ୍। ତୋର କ'ଣ ଖାଇବୁ, ନନଭେଜ୍ ନା ଭେଜ୍? ଭେଜ୍। ଆଣ୍ଟି ଆଉ ରଞ୍ଜିତା ହେଲେ ଭେଜ୍ ପାର୍ଟି। ଇଏ ହେଲା ମିକ୍ସ, ହେଲା ମିକ୍ସ। ମାନେ ବାଟରେ ଆସୁ ଆସୁ କହିଲେ ମୁଁ ନନଭେଜ୍ ଖାଇବି, ଏବେ କହୁଛି ମୁଁ ଭେଜ୍ ଖାଇବି। ମୁଁ ତ କିନ୍ତୁ ନନଭେଜ୍ ଖାଇବି, ପକ୍କା ପକ୍କା ନନଭେଜ୍ ଖାଇବି। ଫାଇନାଲି ଆଣ୍ଟି ଆଉ ରଞ୍ଜିତାର ପଳେଇ ଆସିଲା ଖାଇବା, ପ୍ରସାଦ ପଳେଇ ଆସିଲା, ମାନେ ଡିନର ପଳେଇ ଆସିଲା ଆମର। ଏଟା କ'ଣ ନା?
ଦିନରେ ଆଇଲା ଖାଇବା।
ଏଇଟା କ'ଣ? ସୋଲେ ମଟର। ତୋର କ'ଣ? ପନିର ମସଲା।
ପନିର ଖାଇଥିଲା।
ଆଉ ଜଣେ ଅନେଇଛି।
ସାଇ ପନିର ଦେଇଛି ନା ନା।
ଜଗାଇ ଭାବୁଛି ଏପର୍ଯ୍ୟନ୍ତ ମୁଁ କ'ଣ ଖାଇବି, ନନଭେଜ୍ ନା ଭେଜ୍। ସେ ଭାବୁଛି କ'ଣ ମୁଁ ଖାଇବି, ନନଭେଜ୍ ନା ଭେଜ୍।
କିଏ ଭାବୁଛି?
ଜଗା।
ମୋର କିଛି ଭାବୁଛି ନାହିଁ। ମୋର ଭାଇ ମିକ୍ସ ଭେଜ, ଫାଇନାଲି ମିକ୍ସ ଭେଜ।
ମାନେ କୋବି ଘାଣ୍ଟ ଆଉ।
ତମେ ସବୁ ବୁଝିବ। 2ଟା 2:30। ହଁ ପରା, ନା ସେ କହୁଥିଲେ 11ଟାରେ ପହଞ୍ଚିଲା। ତ ସେ ନା, ସେ କହୁଥିଲେ ନା ପହଞ୍ଚିଯିବ 11:30 ସୁଦ୍ଧା।
ମୋର ଖାଇ ଆସିଗଲା। ଚିକେନ ହାଫ୍। ମୋର ଅଲରେଡ଼ି ଖାଇବା ଆସିଗଲା। ଚିକେନ ହାଫ୍, ଚିଙ୍ଗୁଡ଼ି ହାଫ୍ ଆଉ ନାନ୍।
ହଁ, 2:30 କହୁଛି।
ଏବେ ଆମେ ଖାଇ enjoy କରିବୁ।
2ଟା 2:30 ବି ହେଇପାରେ। ମିକ୍ସ ଭେଜ ଦେଲା ନା ଆଳୁ ଘାଣ୍ଟ ଦେଲା?
କ'ଣ ହେଇଯାବେ?
ମିକ୍ସ ଭେଜ କହିକି ମତେ ଆଳୁ ଘାଣ୍ଟ ଚକଟି ଦେଇଛନ୍ତି।
ମସ୍ତ।
ଏଇଟା କଣ ଚିଙ୍ଗୁଡ଼ି?
ତ ଖାଇବା କେମିତି ଲାଗୁଛି?
ଚିଙ୍ଗୁଡ଼ିଟା ଦେଖିଲେ କଣ ଲାଗୁଛି?
ଦେଖିଲ ଲୋଭିକି ଦେଖ, ଦେଖ ଲୋଭିକି, ଦେଖ ଲୋଭିକି, ଦେଖ କହିଲା ମିକ୍ସ।
ନା, ଚିଙ୍ଗୁଡ଼ିଟା ଭଲ ଅଛି।
ଭଲ ଅଛି, ମସ୍ତ। ତ ବ୍ୟୁଟିଫୁଲ୍ ଲାଗୁଛି ନା?
ବଢ଼ିଆ, ସୁପର ଅଛି। ଯାହା ସୁଦୀପ, ତତେ ବହୁତ ବହୁତ ଧନ୍ୟବାଦ, ଆମକୁ ମତେ ମିକ୍ସ ଭେଜ ଦେଇକି ଆଳୁ ଚକଡ଼ା ଖୁଆଇ ଦେଇଛୁ। ଆମର ସନ୍ତୋଷ ଆକ୍ଟର କ'ଣ ଖାଉଛନ୍ତି, କେମିତି ଟାଣୁଛନ୍ତି, ଝିଣୁଛନ୍ତି ସିଏ। ତାଙ୍କ ସହିତ ଚିକେନ ସହିତ ଚିଙ୍ଗୁଡ଼ି। ହଁ ସନ୍ତୋଷ ବାବୁ, ଆପଣ ସୁଦୀପ ଯେଉଁ ଖାଇବାଟା ଖୁଆଉଛି, କେମିତି ଖାଉଛନ୍ତି, କାହିଁକି ଖାଉଛନ୍ତି? ଖାଇଲେ କ'ଣ ହେବ, ନ ଖାଇଲେ କ'ଣ ହେବ?
ଖାଇଲେ ଟିକେ ଶକ୍ତି ବଢ଼ିବ, କାଲି ସକାଳୁ ଭଲ ସୁଟିଂଟା ହେବ।
ଭଲ କରି ଆଚ୍ଛା।
ଆଉ ମୁଁ ତ ଆକ୍ଚୁଆଲି ସତ କଥା ନନଭେଜ୍ ପ୍ରିୟ। ସେମାନେ ହେଲେ ଦେଖନ୍ତୁ ଆଣ୍ଟି ଆଉ ରଞ୍ଜିତା, ସିଏ ହେଲେ ଭେଜ୍ ପ୍ରିୟ। ଆଉ ତମେ ଯେ କ୍ୟାମେରାମ୍ୟାନ୍ ଜଗା ଭାଇ, ସିଏ ହେଲା ପୁରା ନନଭେଜ୍ ପ୍ରିୟ।
ପୁରା ହଁ, ସବୁ ଯେତେବେଳେ ଯାହା ମିଳିଲା ମିକ୍ସ ଆଉ। ହଉ ହଉ।
ମସ୍ତ ହେଇଥିଲା।
ଧନ୍ୟବାଦ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅନୁଗୁଳ ଲଜ୍ରେ। ଆଣ୍ଟି, ନାଇଟ୍ ଟ୍ରାଭେଲଟା କେମିତି ଲାଗୁଛି? ମୋ ବ୍ଲଗ୍ରେ ତତେ କ'ଣ ଲାଗିଲା? ଭଲ ଲାଗିଲା?
ହଉ, ଲଜ୍ ତ ଆସିଗଲା, ଆଚ୍ଛା ଆମେ ଶୋଇପଡ଼ିବା, ସିଆଡ଼କୁ ଯାଉ ଦେଖିବା। ଓହୋ, ଫାଇନାଲି ଫ୍ରେଣ୍ଡ, ମୁଁ ଆସି ଲଜ୍ରେ ପହଞ୍ଚିଗଲି। ଆଉ ଜଣେ ଦେଖନ୍ତୁ, ମାନେ କାମ ଲଗେଇକି କାମ କରୁଛନ୍ତି ରାତି ଅଧରେ।
ଆରେ ମୁଁ ଜାଣିପାରିଲିନି, ଅଜାଣତରେ ପାଣି ଢାଳୁ ଢାଳୁ ଢାଳି ଦେଇଛି ସବୁ ଆସିକି ଆମ ବିଛଣାର। ତାକୁ ପୋଛୁଛି, ନହେଲେ ଶୋଇବି କେମିତି ରାତିରେ ଥଣ୍ଡା ଦିନର।
ଆଉ ହଁ, ଆଉ ଏଠି ଆମର ଭାଇ ଜଣେ ଆସି ମାନେ ବହୁତ ଟାଇମରେ ଆସି ପହଞ୍ଚିଗଲେନି, କିନ୍ତୁ ଆମକୁ ୱେଟ୍ରେ ଥିଲେ।
ବହୁତ ଖୁସି ଆଉ।
ଯାହା ହଉ, ଆମେ ଆସି ପହଞ୍ଚିଗଲୁ। ଆମକୁ
ୱେଟ୍ କରି କରି ତମ ପାଇଁ ଖାଇବା ରଖିଲି, ଖାଇବା ତାକୁ ପୁଣି ରିଟର୍ନ କରି ପୁଣି ନିଜେ ଯାହା ବଳିଲା ଖାଇଲି, ତାପରେ ପୁଣି ଶୋଇପଡ଼ିଲି। ଆଉ 1:30 ଯାଏଁ ୱେଟ୍ କଲି, ତାପରେ ପୁଣି ଶୋଇପଡ଼ିଛି।
ଆପଣ ଭାବିଥିବେ ଆମର ନା ନା।
ଆମେ ଆଉ ଆସିବୁନି। ଏଇଆ ଫାଇନାଲ ତ ହେଇଥିବ ଆଉ।
ନା, ଆପଣ ଭାବିଥିବେ ଆମେ କେତେ କଷ୍ଟରେ ଆସିଛୁ, ମାନେ ଭୁବନେଶ୍ୱରରୁ ଅନୁଗୁଳ। ହଉ, ଟିକେ ମୁଁ ରହୁଛି, ଆଉ ବହୁତ ରାତି ହେଇଗଲାନି, ସେଥିପାଇଁ ଆପଣଙ୍କୁ ଗୁଡ୍ ନାଇଟ୍। ଆମେ ବି ବହୁତ ଟାୟାର୍ଡ ହେଇଯାଇଛୁ, ଆମେ ବି ଶୋଉଛୁ।
ଗୁଡ୍ ନାଇଟ୍। ଆମକୁ ବି ଗୁଡ୍ ନାଇଟ୍। ତମେ ତ କହିପାରିବନି, ଆମେ ଶୁଣିପାରିବୁନୁ, ଆମ ନିଜକୁ ଆମେ ଗୁଡ୍ ନାଇଟ୍ କହିଦଉଛୁ।
ହଉ, ନା ନା, କଣ ପିନ୍ଧୁଛି।